ଗ୍ରାମାଞ୍ଚଳର ଗମନାଗମନକୁ ସୁଗମ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, କିନ୍ତୁ ବର୍ଷ ବର୍ଷ ପରେ ମଧ୍ୟ ଅନେକ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାପଲଡା ପଞ୍ଚାୟତକୁ ପକ୍କା ରାସ୍ତା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ରାସ୍ତା ନହେଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରାସ୍ତା କହୁଛି ବିକାଶର ସତ କଥା। ଏ ହେଉଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାପଲଡ଼ା ପଞ୍ଚାୟତର ଦୃଶ୍ୟ। ଖାଲ ଖମାରେ ଏ ରାସ୍ତା ଭର୍ତ୍ତି। କାଦୁଅ ପଚପଚ ରାସ୍ତାରେ ଯାଆସ କରୁଛନ୍ତି 5ଟି ଗାଁର ଲୋକ। ଦିନରେ ସତର୍କତାର ସହ ଗାଡ଼ି ନ ଚଳାଇଲେ ଦୁର୍ଘଟଣା ଘଟିବା ନିଶ୍ଚିତ। ଆଉ ରାତି କଥା ତ ନ କହିବା ଭଲ। ଖାଲି ଏ ରାସ୍ତା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ବର୍ଷା ଦିନେ ଜଳବନ୍ଦୀ ଜୀବନ ବିତାନ୍ତି ଏହି ଗାଁର ଲୋକେ। ଗାଁକୁ ଆମ୍ବୁଲାନ୍ସଟିଏ କେମିତି ଆସିବ, ଏକଥା ତ ଭାବି ବି ପାରୁନାହାନ୍ତି ଗାଁ ଲୋକେ।
ଗୋଟେ କି ପେସେଣ୍ଟ କି ଗୋଟେ ଟିବି ପେସେଣ୍ଟ କି ନେବା ପାଇଁ ବହୁତ ଅସୁବିଧା ହେଇଯାଉଛୁ ସାର୍। କୋସୁରୁ ଗାଣ୍ଡାବଲସାରୁ ଆଣିବାର ଅଛି ବୋଲେ ମ୍ୟାକ୍ସିମମ୍ ଆମେ 8-10 କିଲୋମିଟର ବଇଁ କରି ନେବାର ଅଛି ସାର୍। ଆଉ ସେ ରାସ୍ତା ବି ଠିକ୍ ନାହିଁ। ଆଉ ଶିଲାବାଡ଼ିକୁ ବଇଁ କରି ନେଲେ ଏକା ଆମ୍ବୁଲାନ୍ସ କି ନହେଲେ କେଉଁ ଗାଡ଼ି କି ଆଇଲେ ସେଠରୁ ନିଆହେଉଛି। ଆଉ ଶିଲାବାଡ଼ିକୁ ନେଲେ ଏକା ନିଆହେଉଛି ସାର୍। ତାପରେ ଆହୁରି ନିଆ ହେବା ପାଇଁ ବି ଅସୁବିଧା ହେଇଯାଉଛି।
2018 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅଲମଣ୍ଡାଠାରୁ କାପଲଡ଼ା ଦେଇ କାସୁଗାଁକୁ ରାସ୍ତା ନିର୍ମାଣ ଆରମ୍ଭ ହୋଇଥିଲା। କଣ୍ଡା ସିଲାବାଡ଼ିଠାରୁ କୋସୁକୁ ସଂଯୋଗ କରୁଥିବା ପ୍ରାୟ 5 କିଲୋମିଟର ରାସ୍ତାକୁ କେବଳ ପାହାଡ଼କୁ କାଟିଦେଇ ଅଳ୍ପ ମାଟି ବିଛେଇ ଦେଇ କାମ ସାରିଦେଇଥିଲା ଠିକା ସଂସ୍ଥା। ନିମ୍ନମାନର କାମ ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଘର ଶୂନ। ତେଣୁ ରାସ୍ତାର ଦୁରବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ମାର୍ତୁଗୁଡ଼ା, ମାଣିକବଲସା, ଖଣ୍ଡା ସିଲାବାଡ଼ି, ଜାଲା, କୋସୁ ଏ 5ଟା ଗାଁକୁ ବହୁତ ଅସୁବିଧା ସାର୍। ଆଉ ଗାଡ଼ି ଘୋଡ଼ା କିଛି ଯାଇପାରୁନୁ। ଆଉ ଏ ଯଦି ଜୋର ପର ଆଇଲେ ଯିବାକୁ ବହୁତ କଷ୍ଟ, ଗାଡ଼ି ପେଡ଼ି ବି ପାରୁନି କି ଚାଲିକି ଯିବାକୁ ପଡ଼ୁଛି ପିସିଲା ବେଳେ ପର୍ଯ୍ୟନ୍ତ।
କାପଲଡ଼ା ପଞ୍ଚାୟତରେ ମୁଁ ଆଗରୁ ସରପଞ୍ଚ ଥିଲାବେଳରୁ ଏ ରାସ୍ତା ଦେଖି ଦେଖି ଆସୁଛି ଆଜ୍ଞା। ଏବେକୁ ଆଉ ପୁଣି ଆଉ ଗୋଟେ ସରପଞ୍ଚ ଆସିଲାଣି, ଏ ରାସ୍ତାଟା ଏମିତି ଏକା ଅଛି, କେବେ ହେଇପାରୁନାହିଁ। ଆଉ ଆପଣ ତ ଜାଣୁଛନ୍ତି, ବାଇକ୍ ତ ଦୂରର କଥା, ଚାଲି ଚାଲି ମଧ୍ୟ ଯାଇପାରୁନୁ। ଚାଲି ଚାଲି ଗଲେ ମଧ୍ୟ ଲୋକ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ଦେଖାଯାଉ କେବେ ଏହି 5ଟି ଗାଁର ରାସ୍ତାର ଭାଗ୍ୟ ବଦଳୁଛି। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 7।